ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋବ୍ରା ସୁଙ୍କି 195 ବାଟାଲିୟନ ବିଏସ୍ଏଫ୍ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁଙ୍କି 195 ବାଟାଲିୟନ କୋବ୍ରାର 21 ଜଣ କର୍ମକର୍ତ୍ତା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ସନ୍ତୋଷ ଶେଖରନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବଜାର ରାସ୍ତା ଏବଂ ବିଜୁ ହାଇସ୍କୁଲ ସୁଙ୍କି ଗସ୍ତ କରିବା ସହ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ବିଜୁ ହାଇସ୍କୁଲ ସୁଙ୍କିର ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ଦ୍ୱାରା ଆମର ଏ ପରିବେଶ ଏବଂ ଅଞ୍ଚଳଟିକୁ କିଭଳି ସ୍ୱଚ୍ଛ ରଖିହେବ ସେ ନେଇ ବିଏସ୍ଏଫ୍ କର୍ମକର୍ତ୍ତାମାନେ ଅବଗତ କରାଇଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।